ସୌମ୍ୟା, ଦିବ୍ୟକୃଷ୍ଣ।
ଧନ୍ୟବାଦ ଅତିଥିମାନଙ୍କୁ ମୁଁ।
ପ୍ରଦୀପ ଅଧ୍ୟକ୍ଷ ଆମର ଗୁରୁ ନିରଞ୍ଜନ ରାଉତ ମହୋଦୟ, ଗୁରୁକୁଳର ଆଉ ଏକ ଅବିଚ୍ଛେଦ୍ୟ ଅଙ୍ଗ। ତେଣୁ ତାଙ୍କୁ ମଧ୍ୟ ନିବେଦନ ରଖିବୁ, ସେ କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ସମ୍ମାନ ପ୍ରାପ୍ତ। ଲବ୍ଧ ଜ୍ଞାନରେ ଆପଣ ଆଲୋକବର୍ତ୍ତିକା ହେଇଛନ୍ତି। ଶ୍ରୀକ୍ଷେତ୍ର ଅଭିମୁଖେ କାହିଁକି? ପୁଣି ଶ୍ରୀକ୍ଷେତ୍ର ବି ନୁହେଁ ନା ଭୁବନେଶ୍ୱର, ତାର ଏକ ମଧ୍ୟବର୍ତ୍ତୀ ସ୍ଥଳରେ ସେଠି କ'ଣ କିଛି ହବ? ଏ ଆଶଙ୍କା ସବୁ ଗୁରୁଜନମାନଙ୍କ ଭିତରେ ଥିଲା, ଆମ ଯୁବପିଢ଼ିମାନଙ୍କ ଭିତରେ ଥିଲା। ଆମେ
ଇଏ ସାଙ୍ଗରେ ଏକା ମାନେ ଶାସ୍ତ୍ରୀୟ ସଙ୍ଗୀତ ମୂଳ ଆମେ ଶୁଣି ଆସୁଛୁ। ଗୋଟିଏ ହିନ୍ଦୁସ୍ତାନୀ ଅଛି, ଗୋଟେ କର୍ଣ୍ଣାଟିକ ଅଛି, ଆଉ ଓଡ଼ିଶୀ ବି ତାଠୁ କୌଣସି ମାତ୍ରାରେ କମ୍ ନୁହେଁ। ଓଡ଼ିଶୀର ବହୁତ ପ୍ରାଚୀନ ପଦ୍ଧତି ରହିଆସିଛି। ସେଗୁଡ଼ିକ ଯିଏ ଶୁଣୁଛନ୍ତି ସେ ଜାଣିପାରୁଛନ୍ତି ଯେ ଓଡ଼ିଶୀ ସଙ୍ଗୀତ ବି ସେଇ ଉଚ୍ଚ କୋଟିର ଶାସ୍ତ୍ରୀୟ ସଙ୍ଗୀତ। ଆମର ଅଛି, ମାନେ ଇନଷ୍ଟ୍ରୁମେଣ୍ଟାଲ ଅଛି ଆଉ ଭୋକାଲ ଅଛି, ସବୁ ପ୍ରକାର ସଙ୍ଗୀତ ରହିଛି ଆଉ ବହୁତ ପୁରାତନ ଲେଖା ଅଛି ବି ଆମର।
ସାର୍, ଆଉ ଗୋଟେ ଜିନିଷ ହେଉଛି, ଯେହେତୁ ରାମହରି ଯିଏକି ତାଙ୍କର ଗ୍ରୁପକୁ ନେଇକି ଆସିଛନ୍ତି, ତାଙ୍କର ଇଏକୁ କେମିତି ଦେଖୁଛନ୍ତି? ଯେହେତୁ ରାମହରି ଜଣେ ଓଡ଼ିଶାର ଜଣେ ସୁନାମଧନ୍ୟ ଗାୟକ ଏବଂ ଜଣେ ଶିକ୍ଷକ ମଧ୍ୟ, ବହୁତ ସୁନାମ ହେଇଛି ଓଡ଼ିଶାରେ ତାଙ୍କର।
ରାମହରି ବାବୁ ଯେତେବେଳେ ଅବସର ନେଲେ ସଙ୍ଗୀତ ମହାବିଦ୍ୟାଳୟରୁ କି ସେ ଗଲେ ଗୋଟିଏ ଗୁରୁକୁଳ କଲେ ସତ୍ୟବାଦୀରେ, ଆଉ ସେଇ ଗୁରୁକୁଳରେ ଆଜି ଶହ ଶହ ପିଲା ଶିକ୍ଷା ଗ୍ରହଣ କରୁଛନ୍ତି। ଆଉ ସେଇଆ ହିଁ ହେବା ଦରକାର। ଯେଉଁମାନଙ୍କ ପାଖରେ ସେ ଗୁଣ ଅଛି, ଯେଉଁଟା ଯୋଗ୍ୟତା ଅଛି, ସେମାନେ ଅନ୍ୟ ଗୁରୁର ପ୍ରକୃତ ପରିଚୟ ହେଲା ମୁଁ କେତେ ଶିଷ୍ୟ ସୃଷ୍ଟି କରିପାରିବି, କେତେ ଉଚ୍ଚ କୋଟିର ଶିଷ୍ୟ ସୃଷ୍ଟି। ତେଣୁ ଏଇଟା ହିଁ ତାଙ୍କର ବହୁତ ବଡ଼ ଅବଦାନ ଆମର ରାଜ୍ୟ ପାଇଁକା, ଆମର ସଙ୍ଗୀତ ପାଇଁକି, ଆମର ସୋସାଇଟି ପାଇଁ।
ସାର୍, ଆପଣଙ୍କର କ'ଣ ରହିବ ଭୁବନେଶ୍ୱର ମି୍ୟୁଜିକ ସର୍କଲର ଡ୍ରିମ୍?
ଭୁବନେଶ୍ୱର ମି୍ୟୁଜିକ ସର୍କଲର ଡ୍ରିମ୍ ହେଲା ତ କି ବହୁତ ଲୋକ ଆସନ୍ତୁ, ବହୁତ ଶାସ୍ତ୍ରୀୟ ସଙ୍ଗୀତ ଶୁଣନ୍ତୁ। ଆମେ ଚେଷ୍ଟା କରିବୁ ଯେତେ ଉଚ୍ଚ କୋଟିର ପରିବେଶକ ଅଛନ୍ତି ଭାରତରେ ଆମେ ଆଣି ପହଞ୍ଚେଇବୁ। କିନ୍ତୁ ଲୋକ ବି ଆସିବା ଦରକାର, ଲୋକ ଶୁଣିବା ଦରକାର। ଆସୁଛନ୍ତି, ଆମେ ଦେଖୁଛୁ ଧୀରେ ଧୀରେ ଲୋକଙ୍କର ଆଗ୍ରହ ବଢ଼ୁଛି।